ଆଜି ଜାଣିବା ବାଦାମରେ କେଉଁ ସବୁ ଭିଟାମିନ୍ସ ଓ ମିନେରାଲ୍ସ ରହିଛି। ତା ସହିତ ଜାଣିବା ଏହାକୁ ଖାଇବା ଦ୍ୱାରା କେଉଁ ସବୁ ରୋଗ ଆମ ଶରୀରରୁ ଦୂରେଇ ଯାଏ। ତେବେ ଚାଲନ୍ତୁ ଜାଣିବା। ଏହି ବାଦାମକୁ ହିନ୍ଦୀରେ ମୁଙ୍ଗଫଲି ଓ ଇଂଲିଶରେ ପିନଟ୍ ବୋଲି କୁହାଯାଏ। ଏଥିରେ iron, calcium, zinc, vitamin E, vitamin B6 ଭଳି ଅନେକ ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ରହିଛି। 1 ଲିଟର କ୍ଷୀରରେ ଯେତିକି ପ୍ରୋଟିନ୍ ଅଛି, 100 ଗ୍ରାମ କଞ୍ଚା ବାଦାମରେ ସେତିକି ପ୍ରୋଟିନ୍ ରହିଛି। ଏବେ ଜାଣିବା ଏହାର ଉପକାରିତା ବିଷୟରେ। କଞ୍ଚା ବାଦାମକୁ ପାଣିରେ ବତୁରେଇକି ବା ସିଝେଇକି ଖାଇଲେ ଅଧିକ ପୋଷକ ତତ୍ତ୍ୱ ଆମ ଶରୀରକୁ ପହଞ୍ଚିଥାଏ। ଏହାକୁ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲକୁ ନଷ୍ଟ କରି ଆମ ଶରୀରରେ ଭଲ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ତାପରେ ହେଉଛି, ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥିବାରୁ ଏହା ଆମ ଚୁଟିକୁ ମଜବୁତ, କଳା, ଘନ କରାଇଥାଏ। ଏହାକୁ ସକାଳୁ ଖାଲି ପେଟରେ ପାଣିରେ ବତୁରା ହୋଇଥିବା ବାଦାମକୁ ଖାଇଲେ ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ଏଥିରେ ବିଟା କ୍ୟାରୋଟିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ଆମ ଚେହେରାକୁ ଉଜ୍ଜ୍ୱଳତା ପ୍ରଦାନ କରିଥାଏ। ଏହାଛଡ଼ା ଏହି ବାଦାମକୁ ଖାଇବା ଦ୍ୱାରା ଓଜନ ହ୍ରାସ ମଧ୍ୟ ହୋଇଥାଏ, କାରଣ ଏଥିରେ ପ୍ରୋଟିନ୍ ଓ ଫାଇବର ପ୍ରଚୁର ମାତ୍ରାରେ ଥିବାରୁ ଏହାକୁ ଖାଇବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ତାପରେ ହେଉଛି, ଏହି ବାଦାମକୁ ଖାଇଲେ ଆମ ଶରୀରର ଗରମ ରହିଥାଏ, ଯାହାଦ୍ୱାରା ଥଣ୍ଡା କାଶରୁ ଆରାମ ପ୍ରଦାନ କରିଥାଏ। ତା ସହିତ ଫୁସଫୁସକୁ ମଜବୁତ କରିଥାଏ। ଏହାକୁ ଖାଇବା ଦ୍ୱାରା ମହିଳାମାନଙ୍କର ପ୍ରଜନନ ଶକ୍ତି ବଢ଼ିଯାଏ, କାରଣ ଏଥିରେ ଫଲିକ୍ ଏସିଡ୍ର ମାତ୍ରା ସଠିକ୍ ପରିମାଣରେ ଅଛି। ଏହା କ୍ୟାନ୍ସର ଭଳି ଗମ୍ଭୀର ରୋଗ ହେବାରୁ ମଧ୍ୟ ରକ୍ଷା କରିଥାଏ। ଏହି ବାଦାମରେ ପଲିଫିନୋଲିକ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ଆମ ପେଟରେ କ୍ୟାନ୍ସର ହେବାକୁ ଦେଇନଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ଏହା ବ୍ୟତୀତ ଏହା ଆମ ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ଏହି ବାଦାମକୁ ଅଳ୍ପ ମାତ୍ରାରେ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଏହା ରକ୍ତହୀନତା ସମସ୍ୟାକୁ ଦୂରେଇ ଦେଇଥାଏ। ଏଥିରେ ଭିଟାମିନ୍ ଡି ଓ କ୍ୟାଲସିୟମ ପ୍ରଚୁର ମାତ୍ରାରେ ଥିବାରୁ ଏହା ଆମ ହାଡ଼କୁ ମଜବୁତ କରିଥାଏ। ଏହି ବାଦାମରେ କାର୍ଡ଼ିଓ ପ୍ରୋଟେକ୍ଟିଭ ଗୁଣ ରହିଥିବାରୁ ଏହା ଆମ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ଥିଲା ବାଦାମର ଉପକାରିତା ବିଷୟରେ।